କ'ଣ ଆପଣ ଜାଣିଛନ୍ତି ଆମେରିକାର ଆର୍ମି କ'ଣ ପାଇଁ ଇଣ୍ଡିଆନ୍ ଆର୍ମିଙ୍କ ଠାରୁ ଟ୍ରେନିଂ ନେଇଥାନ୍ତି? ବା କ'ଣ ଆପଣ ଜାଣିଛନ୍ତି ଏମିତି ଏକ ଦେଶ ଅଛି ଯେଉଁଠି 16 ବର୍ଷର କମ୍ ପିଲା କାହାକୁ ଚାପୁଡ଼ା ମାରିବା ଅପରାଧ? ବା କ'ଣ ଆପଣ ଜାଣିଛନ୍ତି ଏମିତି ଏକ ଦେଶ ଅଛି ଯାହାର ଟ୍ରେନ୍ ଟ୍ରାକ୍ରେ ଆତ୍ମହତ୍ୟା କଲେ ତା'ର ପରିବାରକୁ ଫାଇନ୍ ଦେବାକୁ ପଡ଼ିଥାଏ? ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Fact number 10.
ଜାପାନର ପାସପୋର୍ଟ ବିଶ୍ୱର ସବୁଠୁ ଶକ୍ତିଶାଳୀ ପାସପୋର୍ଟ, ଯେଉଁଥିରେ ଆପଣ 190ଟି ଦେଶକୁ ଯାଇପାରିବେ।
Fact number 9.
Bharat ପାଖରେ ଏତେ ଖାଦ୍ୟ ଅଛି ଯେ ସେ ପୁରା ବିଶ୍ୱକୁ 6 ମାସ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ପାରିବ।
Fact number 8.
America navy ପାଖରେ 75ରୁ ଅଧିକ ଟ୍ରେଣ୍ଡ ଡଲଫିନ୍ ଅଛନ୍ତି, ଯେଉଁମାନେ ପାଣି ଭିତରେ ଥିବା ମାଇନ୍ସ ଓ ବମ୍ସକୁ ଖୋଜିବାରେ ସକ୍ଷମ।
Fact number 7.
ବିଶ୍ୱରେ ଚାଇନା ଏକମାତ୍ର ଦେଶ ଯାହାର ସୀମା ବିଶ୍ୱର ସବୁଠୁ ଅଧିକ ଦେଶ ଅର୍ଥାତ୍ 16ଟି ଦେଶ ସହ ଲାଗିଛି।
Fact number 6.
ଆମେରିକାର ଜାତୀୟ ପତାକାକୁ ଗୋଟିଏ 17 ବର୍ଷର ପିଲା ତା'ର ସ୍କୁଲ ପ୍ରୋଜେକ୍ଟ ପାଇଁ ଡିଜାଇନ୍ କରିଥିଲା, ଯେଉଁଥିରେ ତାକୁ ବି ଗ୍ରେଡ୍ ମିଳିଥିଲା।
Fact number 5.
ଜାପାନରେ ଯଦି କେହି ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରେ, ତେବେ ଟ୍ରେନ୍ର ପରିବହନରେ ବାଧା ସୃଷ୍ଟି କରୁଥିବାରୁ ତାଙ୍କ ପରିବାରକୁ ସେଥିପାଇଁ ଫାଇନ୍ ଦେବାକୁ ପଡ଼ିଥାଏ।
Fact number 4.
ଫ୍ରାନ୍ସରେ ପୋଲିସ ଅଧିକାରୀ ଓ ପୋଲିସ ଗାଡ଼ିର ଫଟୋ ଉଠାଇବା ଅପରାଧ।
Fact number 3.
Scotland ବିଶ୍ୱର ପ୍ରଥମ ଦେଶ ଯିଏକି 16 ବର୍ଷରୁ କମ୍ ପିଲାମାନଙ୍କୁ ଚାପୁଡ଼ା ମାରିବା ଉପରେ ବ୍ୟାନ୍ ଲଗାଇଛି, ଅର୍ଥାତ୍ 16 ବର୍ଷରୁ କମ୍ ବର୍ଷର ପିଲା ଚାପୁଡ଼ା ମାରିବା ଅପରାଧ।
Fact number 2.
ଫିଲିପିନ୍ସରେ 2 କେଜି ପ୍ଲାଷ୍ଟିକ୍ ବଦଳରେ 1 କେଜିର ଚାଉଳ ଦିଆଯାଇଥାଏ। ଏହି ଛୋଟ ଉଦ୍ଦେଶ୍ୟ ତାଙ୍କ ଦେଶକୁ ପ୍ରଦୂଷଣ ମୁକ୍ତ କରିବାରେ ବହୁତ ସାହାଯ୍ୟ କରୁଛି।
Fact number 1.
ଜଙ୍ଗଲ ଓ ପାହାଡ଼ ମଧ୍ୟରେ ହେଉଥିବା ଯୁଦ୍ଧରେ ଇଣ୍ଡିଆନ୍ ଆର୍ମି ବିଶ୍ୱର ସବୁଠୁ ଶକ୍ତିଶାଳୀ ଆର୍ମି। ଜଙ୍ଗଲ ମଧ୍ୟରେ ହେଉଥିବା ଯୁଦ୍ଧ କୌଶଳ ଶିଖିବା ପାଇଁ ଆମେରିକାର ଆର୍ମି ଆମ ଇଣ୍ଡିଆନ୍ ଆର୍ମିଙ୍କ ଠାରୁ ଟ୍ରେନିଂ ନେଇଥାନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏହିଭଳି ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।